ବନ୍ଦ ହେଲା ବିଜୁ ଯୁବ ବାହିନୀ। ଚଳିତ ବଜେଟ୍ରେ ଅର୍ଥ ବ୍ୟବସ୍ଥା ନାହିଁ ବୋଲି କହି ବିଧାନସଭାରେ ସ୍ପଷ୍ଟ କଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ବିରୋଧୀ କହିଲେ ନିର୍ବାଚନ ପାଇଁ କରିଥିଲେ, ସରିଗଲାରୁ ବନ୍ଦ କରିଦେଲେ। ବିଧାନସଭାରେ ମଣ୍ଡି ତାତି, କଂଗ୍ରେସ ଏବଂ ବିଜେପିର ହଟ୍ଟଗୋଳ। ଚାଷୀଙ୍କ ସବୁ ଧାନ ଉଠାଇବା ଦାବିରେ ପୁଣି ଆତ୍ମାହୁତି ଧମକ ଦେଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। କୋଭିଡ ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ିଲା ଟେଷ୍ଟିଂ ଅବଧି। କିଛି ରାଜ୍ୟରେ ସଂକ୍ରମଣ ବଢ଼ିଛି, ହେଲେ ଓଡ଼ିଶାରେ ନିୟନ୍ତ୍ରଣାଧୀନ ରହିଛି, କହିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। କଟକ ବାଙ୍କି ଅଞ୍ଚଳରେ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ଦାବିରେ ନର୍ସିଂହୋମ ଆଗରେ ମୃତଦେହ ରଖି ଧାରଣା। ଘଟଣାସ୍ଥଳରେ ଉତ୍ତେଜନା। ବାଙ୍କି ଥାନାରେ ଅଭିଯୋଗ। ରାଜଧାନୀରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ନେଇ ତେଜୁଛି ଅସନ୍ତୋଷ। ରାଲି ପରେ ବିଏମ୍ସି ଅଫିସ ଆଗରେ ଭୁବନେଶ୍ୱର ଜିଲ୍ଲା ବିଜେପିର ବିକ୍ଷୋଭ। ମାସେ ଭିତରେ ବର୍ଦ୍ଧିତ ଟ୍ୟାକ୍ସ ପ୍ରତ୍ୟାହାର ପାଇଁ ଦେଲେ ଦାବିପତ୍ର। ଶିମିଳିପାଳରେ କେମିତି ଲାଗିଲା ନିଆଁ, ସ୍ଥିତି ଜାଣିବାକୁ ଅଭୟାରଣ୍ୟରେ 3 ଜଣିଆ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ କାରଣ ଏବଂ ନିରାକରଣର ନେଇ କରିବେ ସମୀକ୍ଷା। ବାଘ ସୁରକ୍ଷା ସମ୍ପର୍କରେ ବି ହେବ ଅନୁଧ୍ୟାନ। ପଶ୍ଚିମବଙ୍ଗର ହାଇ ଭୋଲ୍ଟେଜ ନନ୍ଦୀଗ୍ରାମ ଆସନରୁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ରାଲିରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ମୃତି ଇରାନୀ। ସେପଟେ ମମତାଙ୍କୁ ଆକ୍ରମଣ ଘଟଣାରେ ଇସିଙ୍କୁ ଭେଟିବାକୁ ଦିଲ୍ଲୀ ଯାଉଛି ଟିଏମସି ଟିମ୍। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଟି-20 ଟକ୍କର। ଟେଷ୍ଟ ସିରିଜ ବିଜୟ ପରେ ଦୃଢ଼ ମନୋବଳ ସହିତ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ କମ୍ବିନେସନ ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ।